Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ଓଡ଼ିଆ ଅନର୍ସର ପେପର 2ର ୟୁନିଟ୍ 3 ଏକ ପ୍ରଶ୍ନ, ରସର ସ୍ୱରୂପ ବିଷୟରେ ଆଲୋଚନା କର। ରସର ସ୍ୱରୂପ। ସହୃଦୟର ଅନ୍ତଃକରଣରେ ସ୍ୱତଃ ଭାବର ଉଦ୍ରେକ ହେଲେ ରସାସ୍ୱାଦନ ସମ୍ଭବ ହୋଇଥାଏ। ମାନେ ସହୃଦୟ ବ୍ୟକ୍ତି, ଯେଉଁ ବ୍ୟକ୍ତି ଗୋଟେ କାବ୍ୟକୁ ପଢ଼ିଲେ ତାକୁ ବୁଝିପାରୁଥିବ ଏବଂ କାବ୍ୟ ପ୍ରତି ତା'ର ଆଗ୍ରହ ଥିବ, ପଢ଼ିବା ପ୍ରତି ଆଗ୍ରହ ଥିବ, ସେ ପଢ଼ିଲେ ସେ କାବ୍ୟଟାକୁ ବୁଝିପାରିବ, ତା'ର ମହତ୍ତ୍ୱ କ'ଣ ଜାଣିପାରିବ ଏବଂ ତା ଅନ୍ତଃକରଣରେ ଯେଉଁ ସ୍ୱତଃ ଭାବ ଉଦ୍ରେକ ହେବ ହେଲେ ରସ ସାଧନ ସମ୍ଭବ ହୋଇଥାଏ। କିନ୍ତୁ ଜଣେ ମୂର୍ଖ, ସେ କିଛି କାବ୍ୟ ବିଷୟରେ କିଛି ବୁଝି ନାହିଁ, ସେ ଯଦି ସେ କାବ୍ୟଟିକୁ ପଢ଼ିଲା, ତା'ର ରସ କ'ଣ, ଧ୍ୱନି କ'ଣ, ତା'ର ଅଳଙ୍କାର କ'ଣ କିଛି ବୁଝିନଥିବ, ସେ ବ୍ୟକ୍ତି କ୍ଷେତ୍ରରେ ରସର କିଛି ମହତ୍ତ୍ୱ ରହିବ ନାହିଁ। ଦୁଇରେ ନା ରସ ମଧ୍ୟ ଆନନ୍ଦ ସ୍ୱରୂପ। ରସ ଆନନ୍ଦ ସ୍ୱରୂପ ନିହାତି। ଯେକୌଣସି ରସାସ୍ୱାଦନ କାଳରେ ଆନନ୍ଦ ମିଳିଥାଏ। ଯେକୌଣସି ଆମେ ରସଯୁକ୍ତ କାବ୍ୟ ପଢ଼ିଲେ ଆମେ ଆନନ୍ଦ ନିହାତି ପାଇଥାଉ। ପ୍ରଶ୍ନ ଉଠିପାରେ ଯେ ଦୁଃଖମୟ, କରୁଣ ବା ବୀଭତ୍ସାଦି ରସରୁ କିପରି ଆନନ୍ଦ ମିଳେ? ମାନେ ଆମେ ଯଦି ପ୍ରଶ୍ନ କରିପାରିବା ଯେ ଦୁଃଖମୟ ଗୀତ ଯେଉଁଟା, ଦୁଃଖପୂର୍ଣ୍ଣ ଗୀତରୁ ଆମେ କିପରି ରସ ବା ଆନନ୍ଦ ପାଇଥାଉ? ଏହି ପ୍ରଶ୍ନ ସମାଧାନ କରିବାକୁ ଯାଇ ବିଶ୍ୱନାଥ କବିରାଜ କହିଛନ୍ତି, କରୁଣାଦି ରସରେ ଯେଉଁ ପରମାନନ୍ଦ ମିଳେ, ସହୃଦୟମାନଙ୍କର ଅନୁଭବ ହିଁ ତାହାର ପ୍ରମାଣ। ମାନେ ଯେଉଁଟା ଦୁଃଖପୂର୍ଣ୍ଣ ଗୀତ, ତାହାକୁ ପଢ଼ିଲେ ମଧ୍ୟ ଆମକୁ ଆନନ୍ଦ ମିଳିଥାଏ। ତାହାକୁ ସେଇଟା ଆମେ କେଉଁଥିରୁ ପ୍ରମାଣ ପାଇଥାଉ ନା ସହୃଦୟ ବ୍ୟକ୍ତିଠାରୁ। ଯେଉଁ ବ୍ୟକ୍ତି ସେ ଗୀତର ମହତ୍ତ୍ୱ ବୁଝିଛି ଏବଂ ପଢ଼ିକି ତା ମହତ୍ତ୍ୱ ବୁଝିଛି ଓ ସେ ସେଥିରୁ ଯେଉଁ ଜ୍ଞାନ ପାଇଛି, ତାହାଦ୍ୱାରା ଯେଉଁ ଆନନ୍ଦ ମିଳିଥାଏ, ସେ ବ୍ୟକ୍ତିଠାରୁ ହିଁ ଆମେ ଜାଣିପାରିବା। ଅର୍ଥାତ୍ କେବଳ ସେହିମାନେ ହିଁ କହିପାରିବେ ଯେ କରୁଣାଦି ରସରୁ କିପରି ଆନନ୍ଦ ମିଳେ। ଯେଉଁ ସହୃଦୟ ବ୍ୟକ୍ତି ପଢ଼ିକି ବୁଝିବ ଏବଂ ତା'ର ମହତ୍ତ୍ୱ ବୁଝି ସାରିଲା ପରେ ସେ ବ୍ୟକ୍ତିଠାରୁ ହିଁ ଆମେ ଜାଣିପାରିବା ଯେ ତା'ର ଆନନ୍ଦ କେତେ। ତା ଛଡ଼ା କରୁଣ ରସପୂର୍ଣ୍ଣ କାବ୍ୟ ଯଦି ଦୁଃଖାବହ ହେଇଥାନ୍ତା, ତେବେ ବିୟୋଗାନ୍ତକ ନାଟକ ଓ କରୁଣ ରସଯୁକ୍ତ କାବ୍ୟ ଦର୍ଶନ ପଠନରେ କେହି ଆଗ୍ରହୀ ହୁଅନ୍ତେ ନାହିଁ। ଯଦି ଆମେ ଗୋଟେ ଦୁଃଖପୂର୍ଣ୍ଣ କାବ୍ୟକୁ, ସିଏ ରସପୂର୍ଣ୍ଣ ହୋଇନଥାନ୍ତା, ତାହେଲେ କେହି ଦୁଃଖପୂର୍ଣ୍ଣ କାବ୍ୟକୁ କେହି ଦେଖନ୍ତେ ନାହିଁ କି ପଢ଼ନ୍ତେ ମଧ୍ୟ ନାହିଁ। ଦୁଇରେ ଭାବ। ଦେବାଦେବୀ, ମୁନି, ଗୁରୁ, ରାଜା, ପିତାମାତା, ପୁତ୍ର ଆଦି ବିଷୟକ ସ୍ଥାୟୀ ଭାବର ଉଦ୍ରେକ ହିଁ ଭାବ। ଦେବାଦେବୀ, ମୁନି, ରାଜା, ପିତାମାତା ଆଦି ବିଷୟକ ସ୍ଥାୟୀ ଭାବରେ ଉଦ୍ରେକ ହିଁ ଭାବ। କନିଷ୍ଠ ପ୍ରତି ବାତ୍ସଲ୍ୟ ସ୍ନେହ ମଧ୍ୟ ଭାବ। ଛୋଟ ଛୁଆଙ୍କ ପ୍ରତି ଯେଉଁ ସ୍ନେହ ବାତ୍ସଲ୍ୟ ରହିଛି ମାତା ପିତାଙ୍କ ଛୋଟ ଛୁଆ ପ୍ରତି, ତାହା ହିଁ ଭାବ। ଭାବରେ କିନ୍ତୁ ସ୍ଥାୟୀ ଭାବର ପୂର୍ଣ୍ଣ ବିକଶିତ ହୁଏ ନାହିଁ। ସ୍ତ୍ରୀ ପୁରୁଷ ବିଷୟକ ରତି ବ୍ୟତୀତ ଅନ୍ୟ ପ୍ରତି ଯେଉଁ ରତି, ସେସବୁ ଭାବ ପଦବାଚ୍ୟ। ମାନେ ସ୍ତ୍ରୀ ପୁରୁଷ ମଧ୍ୟରେ ଯେଉଁ ରତି ଭାବ ରହିଥାଏ, ତାକୁ ଛାଡ଼ିଦେଲେ ଅନ୍ୟ ଯେଉଁ ଭାବ ଅଛି, ମାତା ପିତା ପ୍ରତି, ମାତା ପୁତ୍ର ପ୍ରତି, ପୁତ୍ର ପିତା ପ୍ରତି, ତାହାକୁ ଆମେ ଭାବ କହିଥାଉ। ତାପରେ ତିନି, ରସଭାସ। ରସଭାସ କ'ଣ ନା ଶୃଙ୍ଗାରାଦି ରସର ଅନୁଚିତ ବର୍ଣ୍ଣନା ଦ୍ୱାରା ରସ ସମ୍ପୂର୍ଣ୍ଣ ପରିପୁଷ୍ଟ ସାଧିତ ହୁଏ ନାହିଁ। ଉଦାହରଣ ସ୍ୱରୂପ, ଗୋଟିଏ ସ୍ତ୍ରୀର ଏକ ପୁରୁଷ ପ୍ରତି ପ୍ରେମ।
ସଦା ସର୍ବଦା ବାଞ୍ଛନୀୟ। କିନ୍ତୁ ଏକ ସ୍ତ୍ରୀର ବହୁ ପୁରୁଷ ବା ପୁରୁଷ ପ୍ରତି ପ୍ରେମ, ନାୟିକାର ପ୍ରତି ନାୟକ ସହ ପ୍ରେମ, ପୁରୁଷର ପ୍ରତି ସ୍ତ୍ରୀର ସହିତ ପ୍ରେମ ବର୍ଣ୍ଣନା, ନଦୀ ଲତା ପୁରୁଷମାନଙ୍କ ନଦୀ ଲତା ପଶୁପକ୍ଷୀମାନଙ୍କ ଶୃଙ୍ଗାର ବର୍ଣ୍ଣନା, ଉତ୍କୃଷ୍ଟ ନାୟିକାଙ୍କ ନିକୃଷ୍ଟ ଶ୍ରେଣୀର ନାୟକ ପ୍ରତି ସହ ରୀତି ଇତ୍ୟାଦି ରସଭାବ ମଧ୍ୟରେ ଗଣ୍ୟ। ପୁରୁଷ ସହିତ ନାରୀର ପ୍ରେମ, ନାୟକ ସହିତ ନାୟିକାର ପ୍ରେମ, ପଶୁପକ୍ଷୀଙ୍କ ଶୃଙ୍ଗାର ବର୍ଣ୍ଣନା, ଏସବୁ ଇତ୍ୟାଦି ରସଭାବ ମଧ୍ୟରେ ଗଣ୍ୟ। ଏହାକୁ ଆମେ ରସଭାବ ବୋଲି କହିଥାଉ। ଅନୁରୂପ ଭାବେ ଗୁରୁଙ୍କ ପ୍ରତି ହାସ୍ୟ, ପିତାମାତାଙ୍କ ସମ୍ବନ୍ଧୀୟ ରୌଦ୍ର କିମ୍ବା ବୀରରସ ବର୍ଣ୍ଣନା, ଚଣ୍ଡାଳାଦିଙ୍କଠାରେ ଶାନ୍ତିରସର ପ୍ରୟୋଗ ମଧ୍ୟ ଅନୁଚିତ। ଚଣ୍ଡାଳଠାରେ ଆମେ ଶାନ୍ତିରସକୁ ଦେଖିବା ପାଇଁ ପାଇପାରିବା ନାହିଁ କେବେ ବି। ତାପରେ 4, ଭାବାଭାସ। ଭାବର ଅନୁଚିତ ବର୍ଣ୍ଣନାକୁ ଭାବାଭାସ କୁହାଯାଏ। ଉଦାହରଣ, ସାଧାରଣୀ ନାୟିକାଙ୍କଠାରେ ଇଚ୍ଛାଦି ଦେଖାଗଲେ ସେଠାରେ ଭାବାଭାସ ହୁଏ। ନା ସାଧାରଣୀ ନାୟିକା, ନାୟକ ଓ ନାୟିକା ପାଖରେ ଯଦି ଇଚ୍ଛାଦି ଦେଖାଯିବ, ମାନେ ବେଶ୍ୟାବୃତ୍ତି ପାଇଁ ଦେଖାଗଲା, ବେଶ୍ୟାବୃତ୍ତି କରିବା ପାଇଁ ତାର ଇଚ୍ଛା ହେଲା ନାୟିକାର, ତାହେଲେ ସେଠାରେ ଆମର ଭାବାଭାସ ହୁଏ। ଭାବଶାନ୍ତି। 5ରେ ଭାବଶାନ୍ତି, ଯେଉଁଠାରେ ଗୋଟିଏ ଭାବର ଉଦୟ ଫଳରେ ଅନ୍ୟ ଏକ ଭାବ ପ୍ରଶମିତ ହୁଏ। ମାନେ ଗୋଟେ ଭାବ ଯେତେବେଳେ ଜନ୍ମେ ବା ଆରମ୍ଭ ହୁଏ, ସେତେବେଳେ ଅନ୍ୟ ଭାବର ପ୍ରଶମିତ ହୁଏ, ମାନେ ଅନ୍ୟ ଭାବଟି ସରିଯାଏ, ସେଠାରେ ଭାବଶାନ୍ତି ହୁଏ। ଉଦାହରଣ, ନାୟକର ଗାଢ଼ ଆଲିଙ୍ଗନ ଫଳରେ ନାୟିକାର କ୍ରୋଧ ଶାନ୍ତି। ଗୋଟେ ନାୟିକା ରାଗିକି ଅଛି, ତାହେଲେ ନାୟକ ଯଦି ତାକୁ ଗାଢ଼ ଆଲିଙ୍ଗନ କରେ, ତାହେଲେ ତାର ରାଗ ଶାନ୍ତ ହୋଇଯାଇଥାଏ। ଏଥିରେ ଆମେ ଗୋଟେ ଭାବର ଯେତେବେଳେ ଉଦୟ ହେଲା ବା ଆରମ୍ଭ ହେଲା, ନାୟିକାର ନାୟକର ଆଲିଙ୍ଗନ ଆରମ୍ଭ ହେଲା, ହେବା ଫଳରେ ଅନ୍ୟ ଭାବଟି ମାନେ ନାୟିକାର ଯେଉଁ କ୍ରୋଧ ତାହା ପ୍ରଶମିତ ହୋଇଯାଉଛି। ତେଣୁ ଏଠାରେ ଆମେ ଭାବଶାନ୍ତି ବୋଲି କହିଥାଉ। ତାପରେ 6ରେ ଭାବୋଦୟ। ଭାବୋଦୟ କ'ଣ ନା ଗୋଟିଏ ଭାବଶାନ୍ତ ହେବା ପରେ ଅନ୍ୟ ଏକ ଭାବର ଉଦୟ ହେଲେ ତାକୁ ଭାବୋଦୟ କୁହାଯାଏ। ଉଦାହରଣ, ବିଷାଦ ଭାବରେ ବର୍ଣ୍ଣନା ପରେ ହର୍ଷର ଉଦ୍ରେକ ହେଲେ ଭାବୋଦୟ ହୁଏ। ମାନେ ଗୋଟିଏ ଭାବ ଶାନ୍ତ ଯେତେବେଳେ ହେବା ପରେ, ଗୋଟେ ଭାବ ଶାନ୍ତି ହେଇସାରିଲା ପରେ ଅନ୍ୟ ଗୋଟିଏ ଭାବର ଉଦୟ ହୁଏ। ମାନେ ଗୋଟେ ବିଷାଦ ଭାବ ବର୍ଣ୍ଣନା ପରେ ହର୍ଷର ଉଦ୍ରେକ ହୁଏ। ଗୋଟେ ଦୁଃଖପୂର୍ଣ୍ଣ ବର୍ଣ୍ଣନା କାବ୍ୟ, ଗୋଟେ ଦୁଃଖପୂର୍ଣ୍ଣ କାବ୍ୟକୁ ପଢ଼ି ସାରିଲା ପରେ ଶେଷ ସମୟରେ ଆମେ ହସିଥାଉ, ମାନେ ହସ, ତାପରେ ହସ କଥା ଲେଖାଯାଇଥାଏ, ତାକୁ ଆମେ ଭାବୋଦୟ କହୁ। ଗୋଟେ ଭାବଟା ଆମର ଭାବ ଶାନ୍ତି ହେଇସାରିଲା ପରେ ଆଉ ଗୋଟେ ଭାବ ଉଦ୍ରେକ ହେଉଛି ବା ଆବିର୍ଭାବ ହେଉଛି, ତାକୁ ଆମେ ଭାବୋଦୟ। ତାପରେ ଭାବସନ୍ଧି। 7ରେ ଭାବସନ୍ଧି କ'ଣ? ଦୁଇଟି ଭାବର ଏକତ୍ର ସଂଯୋଗ ହେଲେ ସେଠାରେ ଭାବସନ୍ଧି ହୋଇଥାଏ। ଦୁଇଟି ଭାବର ମାନେ ଗୋଟେ ଭାବ ଧର ହର୍ଷର ଥିଲା, ଆଉ ଗୋଟେ ଭାବ ଆସିଗଲା ବିଷାଦର, ତାହା ମିଶିଗଲେ ତାହା ଆମର ଭାବସନ୍ଧି ହୋଇଯାଏ। ତାପରେ 8ରେ ଶୃଙ୍ଗାର ରସ। ଶୃଙ୍ଗାର ରସକୁ ଆଦି ରସ କୁହାଯାଏ। ମନେ ରଖିଥିବ, ଏଇଟା ସର୍ଟ କ୍ୱେଶ୍ଚନ୍ ପଡ଼େ। ଶୃଙ୍ଗାର ରସକୁ ଆଦି ରସ ବୋଲି ଆମେ କହିଥାଉ। ପ୍ରଥମ ରସ ରତି ଶୃଙ୍ଗାର ରସର ସ୍ଥାୟୀ ଭାବ। ରତି ହେଉଛି ଶୃଙ୍ଗାର ରସର ସ୍ଥାୟୀ ଭାବ। ସାଧାରଣତଃ ଯୌବନାବସ୍ଥାରେ ଏହି ରସର ଅଧିକ ପ୍ରକଟିତ ହୋଇଥାଏ।
ଯୌବନ ସମୟରେ ଶୃଙ୍ଗାର ରସ ଅଧିକ ଦେଖାଯାଇଥାଏ। ଯେଉଁଠାରେ ଅନୁରାଗ ଅତ୍ୟନ୍ତ ଉତ୍କଟ କିମ୍ବା ପ୍ରିୟ ସମଗ୍ର ସମାଗମ ହୁଏ ନାହିଁ, ତାହା ବିପ୍ରଲମ୍ଭ ଶୃଙ୍ଗାର। ଯେଉଁଠାରେ ଅତ୍ୟନ୍ତ ଉତ୍କଟ କିନ୍ତୁ ପ୍ରିୟ ସମାଗମ ହୁଏ ନାହିଁ, ପ୍ରିୟର ଭାବ ଯେଉଁଠାରେ ହୁଏ ନାହିଁ, ସେଠାରେ ବିପ୍ରଲମ୍ଭ ଶୃଙ୍ଗାର ହୋଇଥାଏ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ନମସ୍କାର।